ବିହାର ରାଜନୀତିରେ ହଲଚଲ। କାଲି ଆସ୍ଥା ଭୋଟର ସମ୍ମୁଖୀନ ହେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ପୂର୍ବରୁ ବିହାର ରାଜନୀତିରେ ଆରମ୍ଭ ହୋଇଛି ଛକାପଞ୍ଝା। ନିଜ ନିଜ ବିଧାୟକଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି ସବୁ ରାଜନୈତିକ ଦଳ।
ସୋମବାର ବିହାର ବିଧାନସଭାରେ ଫ୍ଲୋର ଟେଷ୍ଟ। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ହେବ ଶକ୍ତି ପରୀକ୍ଷା। ଅପରେସନ ଲୋଟସ ଉପରେ ଭାରିପଡିବ କି ଅପରେସନ ଲାଲଟେନ? ବିହାର ରାଜନୀତିରେ ହଲଚଲ। କାଲି ଆସ୍ଥା ଭୋଟର ସମ୍ମୁଖୀନ ହେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ପୂର୍ବରୁ ବିହାର ରାଜନୀତିରେ ଆରମ୍ଭ ହୋଇଛି ଛକା ପଞ୍ଝା। ନିଜ ନିଜ ବିଧାୟକଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି ସବୁ ରାଜନୈତିକ ଦଳ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଫ୍ଲୋର ଟେଷ୍ଟରେ ବିଜୟୀ ହେବା ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଥିବାବେଳେ ବିରୋଧୀ ଶିବିରରେ ଜାରି ରହିଛି ହଲଚଲ। ପ୍ରଥମେ କଂଗ୍ରେସ ବିଧାୟକମାନଙ୍କୁ ହାଇଦ୍ରାବାଦ ପଠାଯାଇଥିଲା। ଏବେ ଆରଜେଡି ବିଧାୟକମାନଙ୍କୁ ତେଜସ୍ୱୀ ଯାଦବଙ୍କ ଘରେ ବ୍ୟାରିକେଡ୍ କରାଯାଇଛି। ଏହା ପୂର୍ବରୁ ଜେଡିୟୁ ବିଧାୟକମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଫ୍ଲୋର ଟେଷ୍ଟ ବେଳେ ସବୁ ବିଧାୟକ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ଜେଡିୟୁ। ସେପଟେ 24 ଘଣ୍ଟାର ସରକାର କହି ନୀତିଶଙ୍କ ଉପରେ ହମଲା କରିଛନ୍ତି ଆରଜେଡି ନେତା ମୃତ୍ୟୁଞ୍ଜୟ ତିୱାରୀ। ଅପରେସନ ଲୋଟସ ଉପରେ ଅପରେସନ ଲାଲଟେନ ଭାରିପଡିବ ବୋଲି କହିଛନ୍ତି।
जो सरकार एनडीए की बनी है, इसके भविष्य का नहीं कोई ठिकाना है। तो ये तो देखिए अब आगे आगे होता है क्या, ये सबको पता है कि जो खेला शुरू किया गया उसका अंत होगा और खेल अभी बहुत बाकी है। तो कल तो पता ही चल जाएगा ये सरकार 24 घंटे की मेहमान है और ये बिहार है, यहाँ सब दिन ऑपरेशन लोटस पर भारी पड़ा है ऑपरेशन लालटेन।
आरजेडी के एक विधायक या एक कार्यकर्ता को कोई नहीं खरीद सकता है, याद रखिए, कोई बिकाऊ नहीं है। लालू जी के बंद कहाँ है? हम लोग अपने स्वेच्छा से सब कोई है।
ऑफर आ रहा है क्या?
कोई ऑफर का बात नहीं है। आरजेडी का कोई भी विधायक बिकने वाला नहीं है।
क्या बहुमत होगा जो
अब तो कल बिहार के राजनीति में देख लिया जाएगा कि किसके पास क्या स्ट्रेंथ है।
243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର ରହିଛି 122। ତେବେ ମିଳିତ ବିଜେପି ଏବଂ ଜେଡିୟୁ ମେଣ୍ଟ ସଦସ୍ୟଙ୍କ ପାଖରେ ରହିଛି 128 ସିଟ୍, ମାନେ ବହୁମତଠାରୁ 6 ସିଟ୍ ଆଗରେ। ବିରୋଧୀ ମେଣ୍ଟ ପାଖରେ ରହିଛି 114 ସଦସ୍ୟ। ଏଭଳି ପରିସ୍ଥିତିରେ ଫ୍ଲୋର ଟେଷ୍ଟର ଧାରା ନୀତିଶଙ୍କ ସପକ୍ଷରେ ଥିବା ଜଣାପଡ଼ିଛି। ତେବେ ସଂଖ୍ୟାରେ କୌଣସି ସମସ୍ୟା ନଥିଲେ ସୁଦ୍ଧା ଆରଜେଡି ନେତା ତେଜସ୍ୱୀ ଯାଦବ ଖେଳା ହେବ ବୋଲି କହିଛନ୍ତି। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ରାଜଭବନର ବଡ଼ ପରିବର୍ତ୍ତନ କରାଯାଇଛି।
देखिए, डरे सहमे लोग हैं, वो भयभीत हैं कि मेरा विधायक खुट्टा उखाड़ कर करके भाग जाएगा, क्योंकि वो वंशवादी भ्रष्टाचारी की जमात में रहना नहीं चाहता, उब चुका है। और इस मानसिकता के लोग बंधुआ मजदूर के तरह विधायकों को बांध करके रखने का ये प्रयास लोकतंत्र को कमजोर करता है। अरे विधायक पर विश्वास करना चाहिए, विधायक के मान सम्मान को बढ़ाना चाहिए।
एनडीए के सारे लोग एकजुट हैं और तेजस्वी जी को कल पता चलेगा, वो अपना घर देखें, अपना घर बचाए। कल एनडीए बहुमत हासिल करेगी।
ଜାନୁଆରୀ 28ରେ ନୀତିଶ କୁମାର ମହାମେଣ୍ଟ ସରକାର ଭାଙ୍ଗି ନୂଆ ସରକାର ଗଠନ କରିଥିଲେ। ସେବେଠାରୁ ବିହାରରେ ଆରମ୍ଭ ରାଜନୈତିକ ହଟଚମଟ। ତେବେ ଆସନ୍ତାକାଲି ଆସ୍ଥା ଭୋଟରେ ଏକ ପ୍ରକାର ବିଜୟୀ ହେବା ନିଶ୍ଚିତ। Bureau report, news 7।